ଯଦି ଆପଣଙ୍କୁ ମଧ୍ୟ ବ୍ୟାଙ୍କରେ ଏଫଡି କରାଇବାର ଅଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଏକଦମ ବେଷ୍ଟ ହେବ। ଏହି ଖବର ଆପଣଙ୍କୁ ନିହାତି ଭାବେ ଖୁସି କରାଇଦେବ। ଏବେ ଆପଣଙ୍କୁ ଏଫଡି କରିବା ଉପରେ ଅଧିକ ସୁଧ ମିଳିବାକୁ ଯାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଣିକି ବ୍ୟାଙ୍କ ଏଫଡି ଉପରେ ମିଳିବ ପୂର୍ବ ଅପେକ୍ଷା ଅଧିକ ସୁଧ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏଫଡି ରେଟ୍ସ ବୃଦ୍ଧି କରିଦେଇଛି। ଏବେଠାରୁ ଗ୍ରାହକ ଏଫଡି ଉପରେ 7% ସୁଧର ଫାଇଦା ଉଠାଇ ପାରିବେ। ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଏହାକୁ ନେଇ ସୂଚନା ଦିଆଯାଇଛି। ବ୍ୟାଙ୍କ ଏହି ବିବରଣୀ ଦେଇ କହିଛି, ବର୍ଦ୍ଧିତ ସୁଧ ଦର 2 କୋଟି ଟଙ୍କାରୁ କମ୍ ଏଫଡି ଉପରେ ମିଳିବ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ସୂଚନା ଦେଇ ଜଣାଇଛି ଯେ ସଂଶୋଧନ ପରେ ବ୍ୟାଙ୍କ ସାମାନ୍ୟ ଗ୍ରାହକଙ୍କୁ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ଅବଧି ଜମା ଉପରେ 3%ରୁ 7% ପର୍ଯ୍ୟନ୍ତ ସୁଧ ଦେବ। ସେହିପରି ବ୍ୟାଙ୍କ ଏକ ବର୍ଷର ଏଫଡି ଉପରେ ସିନିୟର ସିଟିଜେନ୍ ଗ୍ରାହକଙ୍କୁ 7.50% ଏବଂ ଅତି ବରିଷ୍ଠ ନାଗରିକ ଯେଉଁମାନେ 80 ବର୍ଷରୁ ଅଧିକ ହୋଇଥିବେ, ସେମାନଙ୍କୁ 7.65% ସୁଧର ଫାଇଦା ଦେବ। ତେବେ ଏବେ ଜାଣନ୍ତୁ କେତେ ମିଳିବ ବ୍ୟାଙ୍କର ସୁଧର ଫାଇଦା। 7ରୁ 14 ଦିନ 3%, 15ରୁ 30 ଦିନ 3%, 31ରୁ 45 ଦିନ 3%, 46ରୁ 90 ଦିନ 4.50%, 91ରୁ 179 ଦିନ 4.50%, 180ରୁ 268 ଦିନ 5%, 270ରୁ ଏକ ବର୍ଷରୁ କମ୍ ଅବଧି ଉପରେ 5.50%, ଏକ ବର୍ଷରେ 7%, ଏକ ବର୍ଷରୁ ନେଇ 2 ବର୍ଷଠାରୁ କମ୍ 6%, 2 ବର୍ଷଠାରୁ ନେଇ 3 ବର୍ଷରୁ କମ୍ ଅବଧି ଉପରେ 6.75%, 3 ବର୍ଷରୁ ନେଇ 5 ବର୍ଷରୁ କମ୍ ଉପରେ 6.50%, 5 ବର୍ଷଠାରୁ ନେଇ 8 ବର୍ଷରୁ କମ୍ 6%, 8 ବର୍ଷଠାରୁ ନେଇ 10 ବର୍ଷ ପର୍ଯ୍ୟନ୍ତ ଅବଧି ଉପରେ 6% ସୁଧ ମିଳିବ। ତେବେ ଏହା ସହିତ ଅନେକ ବ୍ୟାଙ୍କ ବି ବଢ଼ାଇଛି ସୁଧ ଦର। ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ମଧ୍ୟ ସୁଧ ଦରରେ ବୃଦ୍ଧି କରିଛି। ଏହା ବ୍ୟତୀତ ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ମଧ୍ୟ ସୁଧ ଦରରେ ପରିବର୍ତ୍ତନ କରିଛି। ବ୍ୟାଙ୍କର ନୂଆ ଦର 25 ମେ ଠାରୁ ଲାଗୁ ହୋଇଯାଇଛି। ବ୍ୟାଙ୍କ ସାମାନ୍ୟ ନାଗରିକଙ୍କୁ 1000 ଦିନର ଏଫଡି ଉପରେ 8.51% ଦରରେ ସୁଧର ଫାଇଦା ଦେଉଛି। ସିନିୟର ସିଟିଜେନ୍ ବିଷୟରେ କହିବା ତ ଏବେ ବ୍ୟାଙ୍କ ଏହି ଗ୍ରାହକଙ୍କୁ 9.11% ଦରରେ ସୁଧର ଫାଇଦା ଦେଉଛି। 1000 ଦିନ ଏଫଡିରେ ଗ୍ରାହକଙ୍କୁ 9%ରୁ ବି ଅଧିକ ଫାଇଦା ମିଳୁଛି। ଏଫଡି ଉପରେ ଅଧିକ ସୁଧର ଫାଇଦା ପାଇବା ପାଇଁ ଆପଣଙ୍କୁ ମିନିମମ୍ 5000 ଟଙ୍କାର ଡିପୋଜିଟ୍ କରିବାକୁ ହେବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।